ପାହାଡ଼ ତାର ଉପରିଭାଗ, ଏଠି ଯେଉଁ ସବୁ ରହିଛି ଗୁମ୍ଫା, 2400 ବର୍ଷ ପୂର୍ବେ ଏ ଗୁମ୍ଫା ସବୁ ଆମକୁ ନେଇଯାଏ ଇତିହାସର ସେଇ ସମ୍ରାଟ ଖାରବେଳଙ୍କ ପାଖକୁ। ଏକଥା ମଧ୍ୟ ଉଲ୍ଲେଖ ଅଛି, ଏହି ତପୋବନକୁ, ଏହି ଶ୍ରେଷ୍ଠ ଜାଗାକୁ ମଧ୍ୟ Jain ଧର୍ମର ଯିଏ ସ୍ରଷ୍ଟା, ଯିଏ ପ୍ରଚାରକ Mahavir ମଧ୍ୟ ଏଠିକି ଆସିଥିଲେ ବୋଲି ଉଲ୍ଲେଖ ଅଛି। ଏବଂ ସେଥିପାଇଁ ଏ ପାହାଡ଼ର ମଧ୍ୟଭାଗରେ Jain ପ୍ରଭୁ ପୂଜା ପାଉଛନ୍ତି। ଭାରତର ବିଭିନ୍ନ କୋଣରୁ, Bharat ବାହାରୁ ମଧ୍ୟ ହଜାର ହଜାର ଦର୍ଶକ ଆସି ଏଠି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ସବୁଠୁ ବଡ଼ ମହିମାମୟ କଥା ହେଉଛି ଯେ ଖଣ୍ଡଗିରି ପାହାଡ଼ର ସବା ଉପରେ ଭବ୍ୟ ମନ୍ଦିର ଭିତରେ ମା ବାରଭୁଜା ପୂଜା ପାଉଛନ୍ତି। ମାଘ ସପ୍ତମୀ ଦିନ ପ୍ରଥା ଅନୁଯାୟୀ, ପରମ୍ପରା ଅନୁଯାୟୀ ପୂର୍ବାହ୍ନରେ ମାଙ୍କ ପାଖରେ ଖଣ୍ଡକ୍ଷୀରି ଭୋଗ ହୁଏ। ତାପରେ ଏ ସମସ୍ତ ଯଜ୍ଞ କୁଣ୍ଡରେ ଯଜ୍ଞ କାର୍ଯ୍ୟ ସାଧୁମାନଙ୍କ ଦ୍ୱାରା, ସନ୍ଥମାନଙ୍କ ଦ୍ୱାରା ଏବଂ ଭକ୍ତମାନଙ୍କ ଗହଣରେ କାମ ଆରମ୍ଭ ହୋଇଥାଏ। ଏବଂ ଆମେ ଯାହା ଦେଖୁଛୁ, ଭକ୍ତମାନଙ୍କ ଭିତରେ ଯେଉଁ ଶିହରଣ ରହିଛି, ଯେଉଁ ଆବେଗ ରହିଛି, ଏମିତି ନୁହେଁ ଯେ ଏଇ ସାଧୁସନ୍ଥମାନେ କିଛି କିମିଆ କରୁଛନ୍ତି, କିଛି କୁହୁକ କରିଦେଇ ପାରୁଛନ୍ତି, କାହାର କିଛି ସମସ୍ୟାର ସମାଧାନ କରିଦେଇ ପାରୁଛନ୍ତି, କିନ୍ତୁ ସାଧୁମାନଙ୍କ ଭିତରେ ଭକ୍ତମାନଙ୍କ ପାଇଁ ରହିଛି ଶ୍ରଦ୍ଧା। ବିଭୂତି ବୋଳିକିରି ଦେହରେ ସେମାନେ ବସିଛନ୍ତି। କିଛି ଦିଗମ୍ବର ସାଧୁ ଅଛନ୍ତି ଯାହାଙ୍କର ବସ୍ତ୍ର ନାହିଁ ଏବଂ କିଛି ଅଘୋରୀ ବାବାମାନେ ମଧ୍ୟ ଅଛନ୍ତି। ଆମେ ମଧ୍ୟ ଦେଖିବା, ଠିଆ ବାବା ମଧ୍ୟ ଅଛନ୍ତି। ଦୀର୍ଘ 5 ଘଣ୍ଟା 6 ଘଣ୍ଟା ଧରିକିରି ଗୋଟିଏ ଗୋଡ଼ରେ ସେ ଠିଆ ହେଉଛନ୍ତି। ଏ ହେଉଛି ତାଙ୍କର ସାଧନା। ଏବଂ ଏ ସବୁ ସାଧୁମାନେ ଭକ୍ତମାନଙ୍କ ମୁଣ୍ଡରେ ବିଭୂତି ଲଗାଉଛନ୍ତି ଏବଂ ହାତରେ ଯେଉଁ ମୟୂର ପୁଚ୍ଛର ଦଣ୍ଡ ଧରିଛନ୍ତି, ତାକୁ ଭକ୍ତମାନଙ୍କର ମୁଣ୍ଡରେ ଲଗେଇକିରି ସେ ଆଶୀର୍ବାଦ ଦେଉଛନ୍ତି। ଏବଂ ଭକ୍ତମାନେ କିଛି ସମୟ ବସି ଏଠି ଶାନ୍ତି ପାଉଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି ଏ ମହାପୁରୁଷମାନଙ୍କର। ଏ ହେଉଛି ଖଣ୍ଡଗିରି ତପୋବନର, ଏ ହେଉଛି ଏଇ ଯେଉଁ ଗିରିର ମହିମା।